ନମସ୍କାର। ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ପୂର୍ବରୁ ବୁଥ ବାହୁଡ଼ା ମତକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପାଞ୍ଚ ସିଂହାସନ। ପ୍ରକୃତରେ ଜନତାଙ୍କର ମୁଡ୍ କ'ଣ ରହିଛି, ବୁଥ ବାହୁଡ଼ା ମତ କ'ଣ ଆସୁଛି, ଆଉ କିଛି ସମୟର ବ୍ୟବଧାନ ଭିତରେ ଏସବୁ ସାମ୍ନାକୁ ଆସିଯିବ। କିନ୍ତୁ ତା ପୂର୍ବରୁ ଯଦି ଆମେ ଆଲୋଚନା ପ୍ରସଙ୍ଗକୁ ଆସିବା, ପାଞ୍ଚଟି ରାଜ୍ୟର ରାଜନୈତିକ ସ୍ଥିତି ଅତ୍ୟନ୍ତ ରୋଚକ ବୋଲି କୁହାଯାଇପାରିବ। 2018 ଯଦି ଏକ୍ଜିଟ୍ ପୋଲ୍କୁ ଆମେ ଦେଖିବା, ଏକ୍ଜିଟ୍ ପୋଲ୍ରେ ଯାହା ମତ ଆସିଥିଲା, ଅଧିକାଂଶ ଏକ୍ଜିଟ୍ ପୋଲ୍ ଯେଉଁ ଆକଳନକୁ ସାମ୍ନାକୁ ଆଣିଥିଲେ, ଫଳାଫଳ ମଧ୍ୟ ସେଇ ଆଧାରରେ ଆସିଥିଲା। ତେଣୁ ଏକ୍ଜିଟ୍ ପୋଲ୍ ବହୁତ ମାତ୍ରାରେ ଏକ୍ଜାକ୍ଟ ହେଇଥିଲା 2018 ଚିତ୍ରକୁ ଯଦି ଆମେ ଦେଖିବା। ବର୍ତ୍ତମାନ 2023ରେ ବିଧାନସଭା ନିର୍ବାଚନ, ବିଶେଷ କରିକି ରାଜସ୍ଥାନ ଆପଣ କହିପାରନ୍ତି, ମଧ୍ୟପ୍ରଦେଶ କହିପାରନ୍ତି, ତେଲେଙ୍ଗାନା କହିପାରନ୍ତି, ଛତିଶଗଡ଼ କହିପାରନ୍ତି ଏବଂ ମିଜୋରାମ କହିପାରନ୍ତି, ପାଞ୍ଚଟି ଯାକ ରାଜ୍ୟର ଫଳାଫଳ କ'ଣ ହେବାକୁ ଯାଉଛି ତାହା ତ ଡିସେମ୍ବର 3ରେ ସ୍ପଷ୍ଟ ହେବ। କିନ୍ତୁ ବୁଥ ବାହୁଡ଼ା ମତ କ'ଣ କହୁଛି? ଠିକ୍ 5ଟା ବେଳେ ମତଦାନ ପ୍ରକ୍ରିୟା ଶେଷ ହୋଇଥିବ, କାରଣ ତେଲେଙ୍ଗାନା ଶେଷ ରାଜ୍ୟ ହିସାବରେ ଆଜି ମତଦାନ ପ୍ରକ୍ରିୟା ଚାଲିଛି। 5ଟା ବେଳେ ମତଦାନ ସରିଥିବ, ଠିକ୍ 5ଟା ପରବର୍ତ୍ତୀ ସମୟରେ ଏହାର ଆନାଲିସିସ୍ ହେବ। ପ୍ରାୟତଃ ଆମେ ଆକଳନ କରିପାରିବା 6ଟା ସୁଦ୍ଧା ବୁଥ ବାହୁଡ଼ା ମତ ସାମ୍ନାକୁ ଆସିବ। ସେଇ ହିସାବରେ ଆମେ ଗୋଟିଏ ଆକଳନ ଲଗେଇ ପାରିବା ଯେ ଏଠି ନିର୍ବାଚନ ଫଳାଫଳ କ'ଣ ହେବାକୁ ଯାଉଛି, କେଉଁ ଆକଳନ କେଉଁ ଆଧାରରେ ଏ ନିର୍ବାଚନ ଫଳାଫଳ ଆସିବାକୁ ଯାଉଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରହିଛି ପାଞ୍ଚ ସିଂହାସନ। ଆମେ ସବୁ ରାଜ୍ୟର ତଥ୍ୟକୁ ଯଦି ସାମ୍ନାକୁ ଆଣିବା, ବହୁତ ରୋଚକ ତଥ୍ୟ ଆ ଭିତରେ ସାମ୍ନାକୁ ଆସୁଛି। ଆରମ୍ଭ କରିବା ରାଜସ୍ଥାନରୁ। ରାଜସ୍ଥାନର ଚିତ୍ର ଯଦି ଦେଖିବା, ରାଜସ୍ଥାନରେ ମୋଟ ଆସନ ସଂଖ୍ୟା ହେଉଛି 200। ଗତ ଥର କିନ୍ତୁ ଜଣେ ପ୍ରତିଯୋଗୀ ବା ପ୍ରତିଦ୍ୱନ୍ଦ୍ୱୀଙ୍କର ମୃତ୍ୟୁ ହୋଇଯିବା ଫଳରେ, ଅକାଳ ମୃତ୍ୟୁ ଯୋଗୁଁ 119ଟି ଆସନରେ ମତଦାନ ପ୍ରକ୍ରିୟା ହୋଇଥିଲା ଏବଂ 119ଟି ଆସନ ଭିତରୁ ଆମେ ଯଦି ଦେଖିବା, ଯାହା ଏକ୍ଜିଟ୍ ପୋଲ୍ ତାଙ୍କର ମତ ଉପସ୍ଥାପନ କରିଥିଲେ, ସେଇ ଆଧାରରେ ଯଦି ଦେଖିବା, ପ୍ରାୟତଃ କଂଗ୍ରେସ ଆଡ଼କୁ ମତ ଢଳୁଥିଲା। ଏ ପ୍ରକାର ସଂକେତ ଏକ୍ଜିଟ୍ ପୋଲ୍ରେ ଆସୁଥିଲା ଏବଂ ଫଳାଫଳ ମଧ୍ୟ ସେଇ ଆଧାରରେ ଆସିଲା। କଂଗ୍ରେସ ଏଠି 100 ପାଖାପାଖି ସିଟ୍ କଂଗ୍ରେସ ହାତକୁ ଗଲା, ଭାରତୀୟ ଜନତା ପାର୍ଟିର ହାତକୁ ଗଲା 73ଟି ସିଟ୍ ଏବଂ ଅନ୍ୟମାନେ 26ଟି ସିଟ୍ ହାତେଇବାରେ ସକ୍ଷମ ହୋଇପାରିଲେ। ଇଏ ହେଉଛି ବର୍ତ୍ତମାନର ଚିତ୍ରକୁ ଆମେ ଯଦି ଦେଖିବା, 100ଟି ସିଟ୍ ଯେଉଁଟାକି କଂଗ୍ରେସ ହାତକୁ ପ୍ରାଥମିକ ଭାବେ ଯାଇନଥିଲା, କାରଣ ଇଏ ମଧ୍ୟ ବହୁତ ରୋଚକ ତଥ୍ୟ ସେଠି ସାମ୍ନାକୁ ଏଇ ଆଧାରରେ ଆସୁଛି। ଆମେ ଯଦି ଦେଖିବା, 199ଟି ସିଟ୍ ଭିତରୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିଦ୍ୱନ୍ଦ୍ୱୀଙ୍କର ମୃତ୍ୟୁ ଘଟିଲା, ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବା ସେଇ ଜାଗାରେ ଭୋଟ ହେଇପାରିଲାନି, ଯାହାଫଳରେ କି 99ଟି ଆସନ କଂଗ୍ରେସ ହାତକୁ ଆସିଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି 73ଟି ଆସନରେ ବିଜୟ ଲାଭ କରିଥିଲା ଏବଂ ଗୋଟେ RLD, ଗୋଟେ ସ୍ଥାନୀୟ ପାର୍ଟି କୁହାଯାଇପାରିବ, ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ସମର୍ଥନ କଂଗ୍ରେସକୁ ଦେଇଥିଲେ ଏବଂ ଯେଉଁଟାକି 100 କଂଗ୍ରେସର ଆସନ ସେଠି ଆକଳନ ବା ହିସାବରେ ଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ଆସନରେ ନିର୍ବାଚନ ହେଇନଥିଲା, ସେଇ ଆସନରେ ମଧ୍ୟ ପରବର୍ତ୍ତୀ ସମୟରେ ନିର୍ବାଚନ ହେଲା, ସେଠୁ ମଧ୍ୟ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ବିଜୟ ଲାଭ କଲେ, ଯାହାଫଳରେ କି କଂଗ୍ରେସର ଆସନ 101ରେ ପହଞ୍ଚିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସେଠି ସେଇଆ ରହିଛି। ଏବଂ ବିଶେଷ କରିକି ଆମେ ଯଦି କଂଗ୍ରେସର କଥା କହିବା, ତାହେଲେ ବହୁତ ମାତ୍ରାରେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଯଦିଓ ସେଠି ହେଇଛନ୍ତି, କିନ୍ତୁ ଅନେକ ସମୟରେ ସେଠି ବାଦ ବିବାଦ ସାମ୍ନାକୁ ଆସିଛି। ବହୁତ ସମୟରେ ବିବାଦକୁ ପ୍ରଶମିତ କରିବାକୁ ମଧ୍ୟ ଦିଲ୍ଲୀରୁ ପୁଣି ରାଜସ୍ଥାନ, ରାଜସ୍ଥାନରୁ ଦିଲ୍ଲୀ, ଏମିତି ମଧ୍ୟ ଟଣାଉଟରା ହେବାକୁ ପଡ଼ିଛି। ତା ଭିତରେ ଏ ସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ବଳବତ୍ତର ରହିଛି। ତେଣୁ ଏଥର କିଛି ପରିବର୍ତ୍ତନର ସମ୍ଭାବନା ରହିଛି କି? ଏବଂ ରାଜସ୍ଥାନର ନିର୍ବାଚନ, ରାଜସ୍ଥାନ ଲୋକଙ୍କ ମୁଡ୍କୁ ଯଦି ଆମେ ଟିକେ ଆକଳନ କରିବା, ତାହେଲେ ପ୍ରତ୍ୟେକ ଥର ମୁଡ୍ ସୁଇଙ୍ଗ ହେଇଥାଏ, ପ୍ରତ୍ୟେକ ଥର ପରିବର୍ତ୍ତନର ଧାରା ଆସିଥାଏ ଏବଂ ବାରମ୍ବାର ସରକାର ଏଠି ବଦଳିଥାଏ। ତାପରେ ଆସନ୍ତୁ ଯିବା ମଧ୍ୟପ୍ରଦେଶ। ଇଏ ଆହୁରି ରୋଚକ ସ୍ଥିତି। ମଧ୍ୟପ୍ରଦେଶର କଥା ଯଦି କହିବା, ମଧ୍ୟପ୍ରଦେଶରେ ଗୋଟେ ବଡ଼ ସଂକେତ ମଧ୍ୟପ୍ରଦେଶର ସାମ୍ନାକୁ ଆସିଥିଲା। ମଧ୍ୟପ୍ରଦେଶରେ ଯେଉଁଭଳି ଭାବେ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଥିଲା, ସେହି ଆଧାରରେ ସଂକେତ ସମ୍ପୂର୍ଣ୍ଣ ରୂପେ ଯାଇଥିଲା କଂଗ୍ରେସ ଆଡ଼କୁ। କିନ୍ତୁ ବର୍ତ୍ତମାନ ସରକାରରେ ଭାରତୀୟ ଜନତା ପାର୍ଟି, ଇଏ ପଟ ପରିବର୍ତ୍ତନ କେମିତି ହେଲା? ସେ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ସେଠି 15 ମାସ ଧରିକି କମଲନାଥ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଟିକେ ବିଦ୍ରୋହ କୁହାଯାଇପାରେ, ତାଙ୍କର ମନ ପରିବର୍ତ୍ତନ କୁହାଯାଇପାରେ, ତାକୁ ନେଇକି ଦଳରେ ଗୋଟେ ସଂକେତ ଆସିଲା ଯେ ହୁଏତ କିଛି ସମର୍ଥକ, କିଛି ବିଧାୟକ ଦଳ ସହିତ ନାହାନ୍ତି, କିଛି ବାଗୀ ବିଧାୟକଙ୍କ କଥା କୁହାଗଲା ଏବଂ ପରବର୍ତ୍ତୀ ସମୟରେ ସେ ବାଗୀ ବିଧାୟକମାନଙ୍କର ସମର୍ଥନରେ ଭାରତୀୟ ଜନତା ପାର୍ଟି ସେଠି ତାର ଶାସନ ବା ତାର ସରକାର ଗଢ଼ିବାରେ ସମର୍ଥ ହେଲେ ଏବଂ ସେଠି ଶିବରାଜ ସିଂ ଚୌହାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନକୁ ଫେରିଲେ। ଆସନ୍ତୁ ଛତିଶଗଡ଼ ଉପରେ ମଧ୍ୟ ନଜର ପକାଇଦେବା। ଭୂପେଶ ବାଘେଲ ବର୍ତ୍ତମାନ ସେଠି କଂଗ୍ରେସର ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି ଏବଂ ପରିବର୍ତ୍ତନ ହେଇଛି ନିଶ୍ଚୟ ଏଠି, କାରଣ ତା ପୂର୍ବରୁ ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ସେଠି ଦବଦବା ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରମଣ ସିଂଙ୍କୁ ହଟେଇ ଭୂପେଶ ବାଘେଲ ପୁଣି ଥରେ କଂଗ୍ରେସରେ ନିଜର ସ୍ଥିତି ଜାହିର କଲେ। ଗୋଟେ ଲମ୍ବା ସମୟ, 15 ମାସରୁ 16 ମାସ କୁହାଯାଇପାରିବ, ତା ପରବର୍ତ୍ତୀ ସମୟରେ 15 ବର୍ଷ କୁହାଯାଇପାରିବ, ତା ପରବର୍ତ୍ତୀ ସମୟରେ ସେଠି କଂଗ୍ରେସର ଶାସନ ସାମ୍ନାକୁ ଆସିଲା। ଏବଂ ତେଲେଙ୍ଗାନାର କଥା ଯଦି କହିବା, ଏଠି ପୁରା ଆହୁରି ରୋଚକ ସ୍ଥିତି, କାରଣ ଲଗାତାର ଭାବେ ବିଆର୍ଏସ୍ ସେଠି ତାର ଦବଦବା ଜାରି ରଖିଛି ଏବଂ ଏଥର ହାଟ୍ରିକ୍ କରିବା ଲକ୍ଷ୍ୟରେ ବିଆର୍ଏସ୍ ରହିଛି। ପ୍ରକୃତରେ ସେ ସଂକେତ ବିଆର୍ଏସ୍ ହାତକୁ ଯାଉଛି କି ନାହିଁ? କଂଗ୍ରେସ ମଧ୍ୟ ତାର ପୁରା ପ୍ରୟାସ ଜାରି ରଖିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ମୂଳରୁ ନିଜକୁ ଦୃଢ଼ୀଭୂତ କରିବାରେ ଲାଗିଛି। ଯଦିଓ AIMIM ଏତେ ମାତ୍ରାରେ ନିଜକୁ ସଜାଡ଼ି ପାରିନି, କିନ୍ତୁ ହାଇଦ୍ରାବାଦ ଅଞ୍ଚଳ AIMIM ହାତରେ। ଆ ଭିତରେ ପରିବର୍ତ୍ତନର କିଛି ସଂକେତ ବା ଆଭାସ ଆସୁଛି କି ନାହିଁ, ଏଥର ବୁଥ ବାହୁଡ଼ା ମତକୁ ଆମେ ନିଶ୍ଚିତ ଭାବେ ଗୁରୁତ୍ୱ ରଖିବା। ଏବଂ ମିଜୋରାମର କଥା ଯଦି କହିବା, ମିଜୋରାମରେ ମିଜୋରାମ ନ୍ୟାସନାଲ ଫ୍ରଣ୍ଟ ଯଦିଓ ସେଠି ପ୍ରଭାବୀ ସ୍ଥିତି ନିଜର ଜାହିର କରିଛି, କିନ୍ତୁ ବହୁତ ମାତ୍ରାରେ ପ୍ରଭାବ ଏଥର କିଛି ସଂକେତ ଆସୁଛି ଯେ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି କିଛି ଏପଟ ସେପଟ କରିପାରନ୍ତି। ଏବଂ ଲୋକାଲ ଦଳ କଥା ଯଦି କହିବା, କାରଣ ବିଗତ ଦିନମାନଙ୍କରେ ଯେଉଁଭଳି ଅଶାନ୍ତ ସ୍ଥିତି ସାମ୍ନାକୁ ଆସିଥିଲା ନିକଟବର୍ତ୍ତୀ ଅଞ୍ଚଳରେ, ତେଣୁ ତାର କିଛି ପ୍ରଭାବ ରହିବ କି ନାହିଁ, ଏସବୁ ଦିଗକୁ ନେଇ ଆଜିର ଆମେ ତର୍ଜମାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥିମାନେ ପ୍ୟାନେଲରେ ମଧ୍ୟ ଉପସ୍ଥିତ ହୋଇସାରିଲେଣି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଉଭୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମୁଁ ଟିକେ ପ୍ରାଥମିକ ଭାବେ ଆପଣଙ୍କ ଆକଳନକୁ ଚାହିଁବି ଜାଣିବା ପାଇଁ, କାରଣ ବର୍ତ୍ତମାନ ସମୟରେ ବୁଥ ବାହୁଡ଼ା ମତ ତ ଯଦି ଆସିନି, ପାଞ୍ଚଟି ରାଜ୍ୟକୁ ନେଇ ଆପଣ କି ପ୍ରକାର ଆକଳନ କରିବେ?
ସେ ଅବଶ୍ୟ ଦେଖନ୍ତୁ, ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ଭାରତୀୟ ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଆଉ 4 ମାସ 5 ମାସ ନିର୍ବାଚନ, ଜାତୀୟ 2024 ସାଧାରଣ ନିର୍ବାଚନ ଅଛି। ଦୁଇଟା କଥା, ଗୋଟେ ହେଉଛି ଏଇ ପାଞ୍ଚଟି ରାଜ୍ୟରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭୋଟ ବା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର କାମ କରିଛି କି, ନମ୍ବର 1। ନମ୍ବର 2, ବିଜେପିଠୁ ଲୋକ ମୁହଁ ଫେରେଇ ନେଲେଣି କି କେନ୍ଦ୍ରର ମୋଦି ସରକାରଙ୍କଠୁ? ଥାର୍ଡ ଇମ୍ପୋର୍ଟାଣ୍ଟ ହେଉଛି ସେଇ ଦେଶ ସେଇ ସବୁ ରାଜ୍ୟରେ ନିଜ ଲୋକାଲ ଇସ୍ୟୁକୁ ନେଇକି ଭୋଟ କରିଛନ୍ତି ନା ଯେଉଁ ଭୋଟ ପ୍ରମିସ୍ ସବୁ କରିଛନ୍ତି BJP, Congress, Mizo National Front, TRS ବା ବିଆର୍ଏସ୍ ଏଇସବୁ କରିଛନ୍ତି, ତା ଉପରେ ଭୋଟ ଦେଉଛନ୍ତି। ଫୋର୍ଥ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଲୋକ ଜାତୀୟ ଦୃଷ୍ଟିକୋଣକୁ ବିଚାର କରୁଛନ୍ତି ନା ସ୍ଥାନୀୟ ଦୃଷ୍ଟିକୋଣକୁ ବିଚାର। ସପୋଜ ତେଲେଙ୍ଗାନା ବିଆର୍ଏସ୍, ଭାରତ ରାଷ୍ଟ୍ର ସମିତି, ଏଇଟା ହେବ ଯଦି ଜିତିବେ ଥାର୍ଡ ଟର୍ମ ହେବ। ଯେଭଳି ଆପଣ କହିଲେ ରାଜସ୍ଥାନରେ କଣ୍ଟିନ୍ୟୁଅସଲି ପ୍ରତି 5 ବର୍ଷରେ ଚେଞ୍ଜ ହୁଏ। ଆପଣ ଇଭେନ୍ ଛତିଶଗଡ଼ରେ ଭୂପେଶ ବଘେଲ ସବୁଠୁ ପପୁଲାର ବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ରମଣ ସିଂ ଫେରିବେ କି ନାହିଁ? ମଧ୍ୟପ୍ରଦେଶରେ ଆପଣ ବିଟରଲି କଣ୍ଟେଷ୍ଟେଡ୍ ଲାଷ୍ଟ 2018 ଇଲେକ୍ସନ, ସେଇଠି ମାନେ ଜିତି ଜିତୁ ସରକାର କଲେ, ଫେରେ ସରକାର ଭାଙ୍ଗିଗଲା କଂଗ୍ରେସର। ତେଣୁ ଏଇ ଅବସ୍ଥାରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏକାକୀ ମାନେ ଗୋଟେ ସାମୁଖ୍ୟ ହିସାବରେ ପୁଣି ଏମର୍ଜ କରିବ କି ମିଜୋରାମରେ? ଏ ସବୁ factor, local issue, national issue, ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ପାଞ୍ଚ ଛଅଟା କଥା କହିବି। ଆପଣ ଦେଖିବେ ଏକ୍ରସ୍ ଷ୍ଟେଟ୍ ପାଞ୍ଚଟି ରାଜ୍ୟରେ କଂଗ୍ରେସ ବିଜେପି ଚାଷୀମାନଙ୍କୁ ପୁରା ଲୋଭନୀୟ ସ୍କିମ୍ ଭିତରକୁ ଟାଣି ଆଣିଛନ୍ତି। ଏକରେ ଋଣ ମାଫ କରିବେ, ଯେମିତି ଛତିଶଗଡ଼ରେ ଲାଷ୍ଟ ଟାଇମ୍ କରିଥିଲେ, ଏବେ ବି କଂଗ୍ରେସ ଏଥର କହିଛି MSP ବଢ଼େଇବେ। ଦ୍ୱିତୀୟ କଥାଟା ହେଉଛି 24/7 ଇଲେକ୍ଟ୍ରିସିଟି ଫାର୍ମରମାନଙ୍କୁ ଦେବେ। ଇଭେନ୍ ଟୁ ସମ୍ ଏକ୍ସଟେଣ୍ଟ ବିଜେପି ଯାଇକିରି କହିଛି ଯେ ଚାଷୀର ପୁଅ ଝିଅମାନଙ୍କୁ ପାଠ ପଢ଼ିବା ଫ୍ରି ଏଜୁକେସନ୍ ଦିଆଯିବ, ଫ୍ରି ସ୍ୱାସ୍ଥ୍ୟ ଦିଆହେବ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 12,000 ଟଙ୍କା ହେବ। ତେଣୁ ଏ କିଷାନଙ୍କ ଉପରେ ବା ଚାଷୀଙ୍କ ଉପରେ ଏଣ୍ଟାୟାର ଫୋକସ୍ ପାଞ୍ଚଟି ରାଜ୍ୟ, ଇନକ୍ଲୁଡିଂ ମିଜୋରାମ। ମିଜୋରାମରେ ହର୍ଟିକଲଚର ସ୍ପେଶାଲ ଆଉ 1 ଲକ୍ଷ ଟଙ୍କା ମାନେ କୃଷି ଭିତ୍ତିଭୂମି ପାଇଁ ବିଜେପି ଖର୍ଚ୍ଚ କରିବ ବୋଲି କହିଛି। ତାପରେ ଫୁଲ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ପ୍ରୋତ୍ସାହିତ କରାଯିବ। ଆପଣ ଏକ୍ରସ୍ ଷ୍ଟେଟ୍ ପାଞ୍ଚଟି ଯାକ ରାଜ୍ୟରେ ଦେଖିବେ ଯେ ଏଇସବୁ ରାଜ୍ୟରେ ଚାଷୀମାନଙ୍କୁ ଲୋଭନୀୟ ସ୍କିମ୍ ଭିତରକୁ ଟାଣି ଆଣିକିରି ଭୋଟ ନିଜ ଆଡ଼କୁ ନେବା ପାଇଁ, ଅକ୍ତିଆର କରିବା ପାଇଁ ସବୁ ରାଜନୈତିକ ଦଳ, ବିଜେପି, କଂଗ୍ରେସ, ଟିଆର୍ଏସ୍ ବା ବିଆର୍ଏସ୍, ମିଜୋ ନ୍ୟାସନାଲ ଫ୍ରଣ୍ଟ ସମସ୍ତେ ଉଦ୍ୟମ କରିଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇ ଇଲେକ୍ସନରେ ଆପଣ ଦେଖିବେ ତେଲେଙ୍ଗାନାରେ ଇଣ୍ଟରେଷ୍ଟିଂ, ପ୍ରଥମେ ବିଆର୍ଏସ୍ ଭାବୁଥିଲା ବିଜେପି ତାର ନିୟରେଷ୍ଟ କଣ୍ଟେଷ୍ଟାଣ୍ଟ। ବର୍ତ୍ତମାନ ସମୟକ୍ରମେ କ'ଣ ହେଲା, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ହଠାତ୍ ତେଲେଙ୍ଗାନାର ପରିବର୍ତ୍ତନ ହେଲା। ବର୍ତ୍ତମାନ କଂଗ୍ରେସ 1 ନମ୍ବର, ମାନେ 2 ନମ୍ବର ରାଜନୈତିକ ଦଳ ତେଲେଙ୍ଗାନାରେ। ଏବଂ କଂଗ୍ରେସକୁ ଇଭେନ୍ ଶାସକ ଦଳର ବହୁତ ନେତା ଆସିକିରି MP, MLA, sitting MLA, MP ସବୁ ଆସି କଂଗ୍ରେସରେ ଜଏନ୍ କରିଛନ୍ତି। ଇଭେନ୍ ବିଜେପିର ରାଜ୍ୟସ୍ତରୀୟ ନେତା ବି ଏଥିରେ କଂଗ୍ରେସରେ ଜଏନ୍ କରିଛନ୍ତି। ତେଣୁ ତେଲେଙ୍ଗାନା ଆମକୁ ଗୋଟେ ୱାଚ୍ କରିବାକୁ ଅପେକ୍ଷା ରହିଛି ତେଲେଙ୍ଗାନାରେ ପ୍ରକୃତରେ କ'ଣ ଇଣ୍ଟରେଷ୍ଟିଂ ଏଥର ହେଉଛି, କଂଗ୍ରେସ ଫେରିବ କି କ୍ଷମତାକୁ ନା ଥାର୍ଡ ଟାଇମ୍ ଇଏ କେସିଆର ଫେରିବେ।
BRS ପୁଣି ଥରେ,
ତେଣୁ ଏସବୁ ଭିତରେ ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଦେଖିବେ ବିଜେପିର ଯଦିଓ ପ୍ରଥମେ ପ୍ରଥମେ ଟିକେ ପ୍ରଭାବ ରହିଥିଲା, ଆଉ ଏସବୁ ରାଜ୍ୟରେ ଯେଉଁ ନେତୃତ୍ୱ, ବିଜେପିର ନେତୃତ୍ୱ ନିଷ୍ପତ୍ତିରେ ବହୁତ କାଳ ବିଳମ୍ବ କଲା ବିଜେପି। କେନ୍ଦ୍ରୀୟ ନେତୃତ୍ୱ ନିଜେ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ କର୍ଣ୍ଣାଟକରେ ବାଗଡୋର ସମ୍ଭାଳିଥିଲେ ବା ନିଜ ନେତୃତ୍ୱରେ ଲଢ଼େଇ କରୁଥିଲେ, ମୁଖ୍ୟମନ୍ତ୍ରୀ ଘୋଷଣା ନ କରିକିରି ପ୍ରାର୍ଥୀ, ଏଇଭଳି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ନିଜେ ମାନେ ପ୍ରଧାନମନ୍ତ୍ରୀ ଏହାର ପୁରା ଯେଉଁ ଆପଣ ଇଲେକ୍ସନଟାକୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର କ'ଣ ପ୍ରଭାବ ରହୁଛି, ଏଇଟା ବି ଗୋଟେ ସମୀକ୍ଷା କରିବାର ସମୟ ଆସିଛି।
ଓକେ, କିନ୍ତୁ ଆ ଭିତରେ ଆପଣ ଯେଉଁ କଥା କହୁଛନ୍ତି, ହୁଏତ ତେଲେଙ୍ଗାନା କଥା କହିପାରନ୍ତି, ରାଜସ୍ଥାନ କଥା କହିପାରନ୍ତି, ଏଠି ବହୁତ ମାତ୍ରାରେ ସ୍ପଷ୍ଟତା ନାହିଁ ବିଜେପିର ସେ ଚେହେରା କିଏ। କିନ୍ତୁ ମଧ୍ୟପ୍ରଦେଶ କଥା କୁହନ୍ତୁ ବା ଛତିଶଗଡ଼ କଥା କୁହନ୍ତୁ, ଏଠି ଆପାତତଃ ସ୍ପଷ୍ଟ। ତେଣୁ ଲୋକମାନଙ୍କ ପାଖରେ ବୋଧେ ଦ୍ୱନ୍ଦ୍ୱ ବିଶେଷ କିଛି ନଥିବ। କିନ୍ତୁ କଥା ହେଉଛି, ଯେଉଁ କଥାଟି ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟି ଆଡ଼କୁ ଏଥର ଲୋକଙ୍କ ଇନକ୍ଲିନେସନ୍ ଆସୁଛି, ଲୋକମାନେ ଢଳୁଛନ୍ତି, ଜାତୀୟ ମୁଦ୍ଦା ଉପରେ ପ୍ରସଙ୍ଗ କେନ୍ଦ୍ରୀଭୂତ ହେଉଛି ନା ସ୍ଥାନୀୟ ମୁଦ୍ଦାକୁ ଗୁରୁତ୍ୱ ଦିଆଯାଉଛି, ସେଠିକାର ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନଙ୍କର ଭାବମୂର୍ତ୍ତିକୁ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ପ୍ରସଙ୍ଗ, ଚାଷୀଙ୍କ ପ୍ରସଙ୍ଗ ଠାରୁ ଆରମ୍ଭ କରିକି ବିଭିନ୍ନ ଉନ୍ନୟନମୂଳକ ପ୍ରସଙ୍ଗ ମଧ୍ୟ ଏଠି ସ୍ଥାନିତ ହେଇଛି। ଆମେ ଟିକେ ରାଜ୍ୟ ଭିତ୍ତିରେ ପଳେଇ ଆସିବା, ପ୍ରତ୍ୟେକଟି ରାଜ୍ୟର ସ୍ଥିତିକୁ ଟିକେ ଆକଳନ ନିଶ୍ଚିତ କରିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସ୍ଥିତିରେ। ପ୍ରାଥମିକ ଭାବେ ଆମେ ଯଦି ଆରମ୍ଭ କରିବା ରାଜସ୍ଥାନରୁ, 200 ଆସନ ବିଶିଷ୍ଟ ରାଜସ୍ଥାନର ଯଦି ଆମେ ବର୍ତ୍ତମାନର ସ୍ଥିତି କଥା କହିବା, ଭାରତୀୟ ଜନତା ପାର୍ଟି ସେଠି ବହୁତ ମାତ୍ରାରେ ଯେଉଁ ସ୍ଥିତି ନିଜର ସଜାଡ଼ିବାର ପ୍ରୟାସ କରୁଥିଲା, ସେତେ ମାତ୍ରାରେ ସଫଳତା ଯଦିଓ ଭାରତୀୟ ଜନତା ପାର୍ଟି ପାଇଁ ଆସିଲା ନାହିଁ, କିନ୍ତୁ ଏଠିକାର ଲୋକଙ୍କର ଯେଉଁ ମୁଡ୍ ସୁଇଙ୍ଗ ଏଟା ସମସ୍ତଙ୍କୁ ଜଣା ଯେ କେଉଁଭଳି ଭାବେ ରାଜସ୍ଥାନର ମତ ସାମ୍ନାକୁ ଆସିଥାଏ। ଏବଂ ବିଶେଷ କରିକି ଆମେ ଯଦି କହିବା ତାହେଲେ ରାଜସ୍ଥାନରେ ପ୍ରତ୍ୟେକ ଥର ପରିବର୍ତ୍ତନ ଆସେ। ତେଣୁ ଏଥର ସେ ପରିବର୍ତ୍ତନ ଆସିବ ନା କିଛି ଅଲଗା ସଂକେତ ଆମେ ଏବେଠୁ ବାରିବାଟା ଉଚିତ ହେବ? କାରଣ ଅନେକ ସମୟରେ ରାଜସ୍ଥାନ ପ୍ରସଙ୍ଗକୁ ଯଦି ଦେଖିବା, ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଛି ଏବଂ ବିଭିନ୍ନ ସମୟରେ ସିଏ ମାନେ ରାଜପରିବାର ଭିତରେ ହେଉ ବା ରାଜନୈତିକ ବାଦ ବିବାଦ ଭିତରେ ହେଉ, ତାହା ଏମିତି ମାତ୍ରାରେ ଚର୍ଚ୍ଚା ସାଉଁଟିଛି ବାହାରକୁ ଆସିକି, ବହୁତ ସମୟରେ ଗୋଟେ ରାଜନୈତିକ ସମୀକ୍ଷକମାନଙ୍କୁ ହିସାବ ନିକାଶ ଟିକେ ଜଟିଳ ଲାଗିଛି। ତ ପ୍ରଶାନ୍ତ ବାବୁ, ଆପଣ ଏଇ କଥାରେ ଯଦି ଦେଖିବା ରାଜସ୍ଥାନର ସ୍ଥିତିକୁ ଆପଣ କିଭଳି ଆକଳନ କରିବେ? ବିଶେଷ କରି ଆମେ ଫୋକସ୍ କରିବା ରାଜସ୍ଥାନକୁ।
ହଁ, ଆପଣ ଅତି ପ୍ରଭାବଶାଳୀ ଢଙ୍ଗରେ ଆନାଲିସିସ୍ କରୁଥିଲେ ରାଜସ୍ଥାନର ସ୍ଥିତି। ଯେ ରାଜସ୍ଥାନରେ ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ଜାତୀୟ ମୁଦ୍ଦା ଯେଉଁଗୁଡ଼ା ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ କରିସ୍ମା ବା ଆକର୍ଷଣ, ଆଜି ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାହିଁକିରି ଲୋକ ଭୋଟ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସହିତ ନରେନ୍ଦ୍ର ମୋଦିଙ୍କର ପର୍ସନାଲ କରିସ୍ମା ବା ତାଙ୍କର ଯାଦୁକରୀ ବ୍ୟକ୍ତିତ୍ୱ ଏବଂ ବିଶ୍ୱ ମଞ୍ଚରେ ଭାରତର ଭାବମୂର୍ତ୍ତିକୁ ଦେଶ ସ୍ୱାଧୀନ ହେଲା ପରେ ଏପର୍ଯ୍ୟନ୍ତ ଯଦି କେହି ଅଧିକ ପ୍ରଭାବଶାଳୀ ଢଙ୍ଗରେ ଭାରତର ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ଉଚ୍ଚା କରିଥାଏ, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଏଇଟା ହେଉଛି ଏକ ଅନସ୍ୱୀକାର୍ଯ୍ୟ ବିଷୟ। ଏଇଟା ମୁଁ କେବଳ କହୁନି, ପୃଥିବୀର ଯେତେ ବଡ଼ ବଡ଼ ଖବରକାଗଜ ଅଛି, ସେ ଆପଣଙ୍କର ଗାର୍ଡ଼ିଆନ୍ ନ୍ୟୁଜ୍ ପେପର କୁହନ୍ତୁ, ନ୍ୟୁୟର୍କ ଟାଇମ୍ସ କୁହନ୍ତୁ, ପ୍ରବଦା କୁହନ୍ତୁ, ବିଶ୍ୱର ଯେତେ ଖବରକାଗଜ ଅଛି ସେଥିରେ ମୋଦି ଗୋଟେ ବିଶ୍ୱରେ ବହୁତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହିସାବରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ଆଗରେ ଅନ୍ୟ ନେତାମାନେ ପଛରେ ପଡ଼ିଯାଉଛନ୍ତି। ତାକୁ ପେଲିଂ ଇଣ୍ଟୁ ଇନସିଗ୍ନିଫିକାନ୍ସ ଯେଉଁଟା ଇଂରାଜୀରେ କୁହାଯାଏ। ତେଣୁ ସେ କ୍ଷେତ୍ରରେ ରାଜସ୍ଥାନ, ମୁଁ ଆସୁଛି ମୋଦିଙ୍କ ପାଖକୁ, ଟିକେ ବେଶୀ ସମୟ ପଳେଇଲି, ଯେ ରାଜସ୍ଥାନରେ ଏଇ ମୋଦିଙ୍କର ଏଇ ଯେଉଁ ଭାବମୂର୍ତ୍ତି, ସେଟା ଭାରତବର୍ଷର ସବୁ ରାଜ୍ୟର ରାଜନୀତିକୁ ପ୍ରଭାବିତ କରିବ, ନମ୍ବର ୱାନ୍, ବା ଭାରତୀୟ ଜନତା ପାର୍ଟି ପ୍ରଭାବିତ କରିବ। ଦ୍ୱିତୀୟ ନମ୍ବର ହେଉଛି ଯେ ରାଜନୈତିକ ସମୀକରଣ ଯାହା ରାଜସ୍ଥାନରେ ଆଜି ଉଭା ହେଇଛି ଏବଂ ଯେଉଁ ଫ୍ୟାକ୍ଟର ଗୁଡ଼ାକ ବେଶୀ ପ୍ରଭାବିତ କରୁଛି ଜନସାଧାରଣଙ୍କୁ ଭୋଟ ଦେବା ପାଇଁ, ରାଜସ୍ଥାନରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବହୁକୁ ଅଧିକା ମାତ୍ରାରେ। ମୋର ଯାହା ବ୍ୟକ୍ତିଗତ ମାନେ ଷ୍ଟଡି, ମୁଁ ମାନେ ବିଭିନ୍ନ ଖବରକାଗଜ, ରାଜସ୍ଥାନର ଲୋକାଲ ନ୍ୟୁଜ୍ ପେପର, ରାଜସ୍ଥାନର ସାମ୍ବାଦିକମାନଙ୍କ ସହିତ ବ୍ୟକ୍ତିଗତ ଇଣ୍ଟରାକ୍ସନରୁ ମୁଁ ଯାହା ଜାଣିଛି ଯେ ରାଜସ୍ଥାନରେ କଂଗ୍ରେସ ଦଳ ତାଙ୍କ ଭିତରେ ଯେଉଁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ରାଜସ୍ଥାନର ନେତୃତ୍ୱ, କଂଗ୍ରେସର ନେତୃତ୍ୱ ନେଇକି ଖୋଲା ଖୋଲି ମାନେ ପାଇଲଟ ଏବଂ ବର୍ତ୍ତମାନର ମାନେ ଆସୀନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଭିତରେ ହଁ, ବିବାଦ ଖାଲି ସେଠି ଆପଣଙ୍କର ନର୍ ଫାଇଟ୍ ଚାଲୁନି, ସେଠି ଆପଣଙ୍କର ସେ ବିବାଦ ଖୋଲା ଖୋଲି ରାଜନୈତିକ ମଞ୍ଚକୁ ଆସିଛି ଏବଂ ସେଟାକୁ ଭାରତବର୍ଷର ସମସ୍ତେ ଜାଣିଛନ୍ତି।
ଅଶୋକ ଗେହଲଟ। ବିବାଦ ରହିଥିଲା।
ତେଣୁ ଯେତେବେଳେ କଂଗ୍ରେସର ନେତୃତ୍ୱ ଭିତରେ ବଡ଼ ଧରଣର କନ୍ଦଳ ଅଛି ଏବଂ ଭାରତୀୟ ଜନତା ପାର୍ଟିରେ ସେ ପ୍ରକାର କନ୍ଦଳ ଅନ୍ତତଃ ପକ୍ଷେ ରାଜସ୍ଥାନର ନାହିଁ। ଅନ୍ତତଃ ପକ୍ଷେ ରାଜସ୍ଥାନର ନାହିଁ।
ଠିକ ଠିକ
ତେଣୁ ଆଉ ରାଜସ୍ଥାନରେ ଆପଣ ଆଉ ଗୋଟେ କଥା ହେଇଛି ଯେ କଂଗ୍ରେସର ବର୍ତ୍ତମାନ ଯେଉଁ ନେତୃତ୍ୱ, ସେ ନେତୃତ୍ୱକୁ ବିବାଦ ଅଶୋକ ଗେହଲଟଙ୍କୁ ଦୁର୍ନୀତି ମାମଲାରେ ହେଉ ବା ତାଙ୍କର ଲୋକାଲ ଇସ୍ୟୁକୁ ସମାଧାନ କରିବା ପାଇଁ ସିଏ ବହୁ ମାତ୍ରାରେ ବିଫଳ ହେଇଛନ୍ତି। ଏବଂ ସିଏ ଏଇ ସେକେଣ୍ଡ ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଏଇ ଯେଉଁ 4-5 ବର୍ଷର ମୁଖ୍ୟମନ୍ତ୍ରୀ ସମୟରେ ବିବାଦ ତାଙ୍କ ପିଛା ଛାଡ଼ୁନାହିଁ। ସିଏ ଚେୟାରରେ ବସିଲା ଦିନରୁ ବିବାଦ ତାଙ୍କୁ ପଛକୁ ଛାଡ଼ୁନାହିଁ।
ଓକେ, ଠିକ କଥା। ଆପଣ ଯେଉଁ ଆଧାରରେ କହୁଛନ୍ତି, ଗୋଟେ ସମୟରେ ଯଦିଓ କୁହାଯାଉଥିଲା ଯେ କଂଗ୍ରେସର ସଙ୍କଟ ମୋଚକ ହେବେ ଅଶୋକ ଗେହଲଟ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଅଶୋକ ଗେହଲଟ ନିଜେ ସଙ୍କଟ ଭିତରକୁ ଏବଂ ଏକ୍ଜାକ୍ଟଲି।
ପଡ଼ିଗଲେ। ସେଥିପାଇଁ କହିଲି ବିବାଦ ତାଙ୍କୁ ପିଛା ଛାଡ଼ୁନି।
କିନ୍ତୁ କଥା ହେଉଛି, ଏଥର ଯେଉଁ ପାରମ୍ପରିକ ମୁଡ୍ ସୁଇଙ୍ଗ ହୁଏ ସେଠିକାର ଭୋଟରଙ୍କର, ଏଥର ତା ରିପିଟ୍ ହେବାକୁ ଯାଉଛି ନା ଆଉ କିଛି ସଂକେତ ଆମକୁ ମିଳୁଛି?
ହଁ, ସେଇଟା ଜଷ୍ଟ ମୁଁ କହୁଥିଲି।